My channel Priya's lifestyle ଓଡ଼ିଆକୁ। ତ ଆଜି ଏବେ ହେଲାଣି ସନ୍ଧ୍ୟା, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଆମେ ଯାଉଛୁ ଟିକେ ବାହାରକୁ ବୁଲିବାକୁ। ତ ଚାଲନ୍ତୁ ଦେଖିବେ କୁଆଡ଼େ କୁଆଡ଼େ ମୁଁ ଯାଉଛି ବୁଲି। ଆଜି ମୁଁ ଦଶହରା ବଜାର ଆପଣମାନଙ୍କୁ ଦେଖେଇବି, କେମିତି ରହୁଛି ଦଶହରା ବଜାର। ତ ଚାଲନ୍ତୁ ଦେଖିବେ ଏବେ କେମିତି ରହୁଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଆସି ଯାଇଛେ ବୁଦ୍ଧ ପାର୍କ, ଭୁବନେଶ୍ବର ବୁଦ୍ଧ ପାର୍କ। ଏଇଟା ନୀଳାଦ୍ରି ବିହାରରେ ରୁହେ, ନୀଳାଦ୍ରି ବିହାରରେ ଅଛି ବୁଦ୍ଧ ପାର୍କ। ଶୈଳେଶ ବିହାର, ନୀଳାଦ୍ରି ବିହାର, ଡମଣା, ଏଠି ଅଞ୍ଚଳର ଯେତିକି ଲୋକ ସମସ୍ତେ ଏଠିକି ଆସନ୍ତି। ବହୁତ ହି ଭଲ ଲାଗେ ପାର୍କଟି। ଆଉ ଏଇଠି ଏବେ ଦେଖନ୍ତୁ, ବାପା ଝିଅ ଆଗରେ ଯାଉଛନ୍ତି, ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ଆଉ ଏଇଠି ସବୁ ବୟସ୍କ ଲୋକଙ୍କ ପାଇଁ ସବୁ ଜିନିଷ ଅଛି। ଆଉ ଲୋକ ଜଗିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି, ଲେଡ଼ିସ୍ ମାନେ ପିଲାମାନଙ୍କୁ ଧରିକି ଆସିକି ବୁଲାବୁଲି କରୁଛନ୍ତି। ସମସ୍ତଙ୍କ ପାଇଁ ସବୁ କିଛି ଅଛି, କିଏ ବୋରିଂ ହେବାକୁ ନାହିଁ। ଆଉ ଏଠି କପଲ୍ ବି ଆସନ୍ତି। ତ ବହୁତ ହି ଭଲରେ ସମୟ କଟିଯାଏ ଏଇଠି। ଆଉ ବାପ ଝିଅ ଆଗରେ ଚାଲିଛନ୍ତି, ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲିଛି ସିଏ। ଆଉ ଲୋକମାନେ ଜଗିଂ କରୁଛନ୍ତି। ଆମେ ବି ଏବେ ଟିକେ ବୁଲାବୁଲି କରୁଛୁ। ଏଠି ଏକ୍ସରସାଇଜ କରିବା ଜିନିଷ ବି ବହୁତ ଗୁଡ଼ାଏ ଅଛି। ଆଉ ତାଙ୍କର ମୋର ବି ବହୁତ ଥର ଆସିଛୁ ଏଇଠି ଏକ୍ସରସାଇଜ କରିବାକୁ। ଏବେ ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରିକି ବାପ ଝିଅକୁ ଦେଖାଉଛି, ଟିକେ ଆସିଯାଉ ଭିଡ଼ିଓରେ ବୋଲିକି।
ସୋ ଫ୍ରେଣ୍ଡ, ଏବେ ଆମେ ଆସିଯାଇଛୁ ବୁଦ୍ଧ ପାର୍କ। ଝିଅକୁ ଟିକେ ବାହାରକୁ ବୁଲେଇବାର ଥିଲା, ତ ବାହାରକୁ ଆସିକି ଆମେ ବୁଦ୍ଧ ପାର୍କ ଆସିଛୁ। ଝିଅ ପୁରା ଖୁସିରେ ଚାଲୁଛି, ଡେଉଁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଟିକେ ବୁଲୁଛୁ ଝିଅକୁ ଧରିକି। ତ ପୁରା ଗୋଟେ ରାଉଣ୍ଡ ମାରିସାରିଲା ପରେ ତାପରେ ସେ ଖେଳିବ। ଏବେ ଆମେ ବୁଲୁଛୁ, ଟିକେ ଖେଳିବ ଝିଅ, ଖେଳିବ। ଖେଳି ସାରିଲା ପରେ ତାପରେ ମୁଁ କହିଥିଲି ଦଶହରା ବଜାର ଆପଣଙ୍କୁ ଦେଖେଇବି ବୋଲିକି। ତ ଖେଳି ସାରିଲା ପରେ ସେ ଟିକେ ଖେଳିଲେ, ତାପରେ ବୁଲିଲେ, ତାପରେ ତାକୁ ଟିକେ ଭଲ ଲାଗିବ। ସେ କେବେ ବାହାରକୁ ଆସିପାରୁନି, ତ ଆଜି ତାକୁ ଆମେ ନେଇକି ଆସିଛୁ ବାହାରକୁ। ତାପରେ ଆମେ ଯିବୁ ଦଶହରା ବଜାର ଆପଣଙ୍କୁ ଦେଖିବାକୁ। ଯଦି କୌଣସି ମଲ୍ ହେଲା, ତାହେଲେ ମଲ୍କୁ ନେଇକି ଯିବି ଆପଣଙ୍କୁ, ତ ଦେଖିବା ସେତେବେଳେ। ତ ଏବେ ମୁଁ ତାକୁ ଖେଳୁଛି। ସୋ ଫ୍ରେଣ୍ଡ, ଏବେ ଆମେ ଏଇଠି ବସିଛୁ, ଏବେ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଏଇଠି ସ୍କେଟିଂ ହେଉଛି, ଆମେ ସ୍କେଟିଂ ଦେଖିବାକୁ ଯିବା। ପଛରେ ଝିଅ ଆସୁଛି, ଝିଅ ତା ବାପା। ତାର ବହୁତ ଖୁସି ଲାଗୁଛି ତାକୁ ଏଇଠି ଆସିକି। ତାକୁ ଏଇଠି ଆସି ବହୁତ ଖୁସି ଲାଗୁଛି। ସେ ଏଠି ପୁରା ମଜାରେ ଚାଲୁଛି, ବୁଲୁଛି। ଏଇଠି ଦେଖନ୍ତୁ, ଆମକୁ ଟିକେ ଲେଟ୍ ହେଇଗଲା ଆସିବାରେ। ଟିକେ ଆଲୁଅ ଥିଲେ ଆହୁରି ଭଲସେ ଦେଖିପାରିଥାନ୍ତେ। ଅନ୍ଧାର ଟିକେ ହେଇଗଲା, ଦେଖାଯିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଅନ୍ଧାର ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ପୁରା ବୁଦ୍ଧ ପାର୍କ ପୁରା ବଡ଼ ହେଇଗଲାଣି। ମାନେ ଆମେ ପୁରା ସଭା ଉପରକୁ ଆସିଛୁ, ଆହୁରି ସେ ଉପରକୁ ଯିବାର ଅଛି। ପୁରା ପାହାଡ଼ କାଟିକି ପୁରା କରିଛନ୍ତି। ଆମେ ସେ ଗଡ଼ାଣିଆରୁ ପୁରା ଏମିତି ଉଠିକି ଆସିଛୁ, ଆହୁରି ସେ ଉପରକୁ ଅଛି। ଏଇଟା ଗୋଟେ ନୂଆ ରାସ୍ତା କ'ଣ ଦେଖିବାକୁ ଦେଖାହେଲା, ତ ସମସ୍ତେ ଆସୁଛନ୍ତି, ତ ଆମେ ବି ଆସିଗଲୁ। ଏଇ ଦେଖନ୍ତୁ, ଆହୁରି କେତେ ଉପରକୁ ଯିବାର ଅଛି। ଦେଖନ୍ତୁ, ସେ ଲୋକମାନେ ବି ସେଇଠି ବସିକି ସବୁ ଫଟୋ ଉଠାଉଛନ୍ତି। ପୁରା ଜଙ୍ଗଲ ଭିତରେ ପୁରା ପାହାଡ଼ କାଟିକି କରିଛନ୍ତି। ଇଏ ବହୁତ ଦିନ ହେଲା କାମ ଚାଲିଥିଲା ବୋଧେ। ସେ ଉପରେ କ'ଣ ଅଛି ନା। ସୋ ଫ୍ରେଣ୍ଡ, ଏବେ ଆମେ ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲୁ। ସେପଟ ସାଇଡ୍ ପାହାଡ଼ ଚଢ଼ି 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 ଏପଟ ସାଇଡ୍ ଏବେ ଆମେ ଡାଉନରେ ଯାଉଛୁ ତଳକୁ। ଏବେ ଅନ୍ଧାର ହେଇଗଲାଣି, ଆପଣଙ୍କୁ ଦେଖାଯିବ କି ନାହିଁ, ତଥାପି ଦେଖେଇ ଦେଉଛି।
ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ନୂଆ ରାସ୍ତା। ଏଇଠି ଉପରେ କିଛି ନାହିଁ, ଖାଲି ଏମିତି ଚାଲିବାକୁ ହିଁ ଟ୍ରାକିଂ ରୋଡ଼ ଭଳିଆ କରିଛନ୍ତି। ତ ଏବେ ଆମେ ଡାଉନକୁ ପଳେଇ ଆସିଲୁଣୁ।
ଏବେ ଆସିକି ସେଇଠି ଯେଉଁ ଜଳ ଯେଉଁ ଇଏ ହୁଏ ନା, ଲାଇଟ୍ ଭଳିଆ ଯେଉଁ ବିଭିନ୍ନ ପ୍ରକାର ଲାଇଟ୍ ପଡ଼େ, ତ ବଢ଼ିଆ ଲାଗୁଥିଲା। ସେଇଠି ଜଳ ବି ଟିକେ ଛିଟା ଆମ ଉପରେ ପଡ଼ୁଥିଲା, ତ ବଢ଼ିଆ ଲାଗୁଥିଲା। ସୁଲସୁଲିଆ ପବନକୁ ଜଳ ଟିକେ ଟିକେ ହାଲକା ହାଲକା ପଡ଼ିବାକୁ ବହୁତ ବଢ଼ିଆ। ଆମେ କିଛି ସମୟ ବସିଲୁ। ବସିଲା ପରେ ପୁଣି ଆଉଥରେ ଏବେ ଝିଅକୁ ଆମେ ଖେଳିବାକୁ ନେଲୁ। ସୋ ଫ୍ରେଣ୍ଡ, ଏଇଠୁ ଗଲା ପରେ ଆମେ ଏବେ ତାକୁ ଟିକେ ଖେଳିବାକୁ ନେଲୁ। ଖେଳିବାକୁ ନେଲା ବେଳକୁ ସିଏ ପୁରା ଘାସ ଭୁସା ଧରିକି ଉପାଡ଼ିବାରେ ବ୍ୟସ୍ତ ରହିଯାଉଛି। ତାପରେ ପଛରେ ପିଲାମାନେ ଯେତେବେଳେ ଖେଳିଲେ, ତାପରେ ସେ ଦେଖୁଥାଏ ଗୋଟା ଲୟରେ ପୁରା ସେମାନଙ୍କୁ ଅନେଇଥାଏ। ବହୁତ ଖୁସି ଥାଏ ସିଏ। ସିଏ ଆଉ କୁଆଡ଼କୁ ଚାହେଁନି, ଯେତେ ଡାକିଲେ ହେଲେ ସେ ଚାହେଁନି, ସେ ପିଲାମାନଙ୍କୁ ହିଁ ଦେଖୁଥାଏ କେମିତି ଖେଳୁଛନ୍ତି। ଆଉ ମୁଁ ତାକୁ କହିଲି, ତୁ ଖେଳିବୁ ଝିଅ, ଚାଲ ଖେଳିବୁ ବୋଲି କହିଲା, ସେ ହୁଁ ହୁଁ କହିକି ଆଗରେ ଦୌଡ଼ୁଛି। ଆଗରେ ଦୌଡ଼ିକି ଖୁସିରେ ପୁରା ବସି ପଡ଼ିଲା। ବହୁତ ସମୟ ଭଲସେ ଖେଳିଲା। ତାପରେ ପୁଣି ଆଉଥରେ ତା ବାଲାନ୍ସ ବିଗିଡ଼ିଗଲା, ତ ତାପରେ ଟିକେ ମୁଁ ଧରିକି ତାକୁ ଖେଳେଇଲି। ତାପରେ ସେ ପିଲାମାନଙ୍କୁ, ସିଏ ଯେତିକି ଖେଳିବାରେ ଖୁସି ନାହିଁ, ସେ ପିଲାମାନେ ଯେଉଁ ଖେଳୁଛନ୍ତି ତା ଆଖପାଖରେ କ'ଣ ହେଉଛି ସେଇଟା ପାଇଁ ବହୁତ ଖୁସି ଥାଏ। ତ ପିଲା ପିଲାକୁ ହିଁ ବେଶୀ ନଜର ଦିଏ ଆଉ ସେମାନଙ୍କୁ ଦେଖି ଖୁସି ହୁଏ ନା, ସିଏ ସେମିତି। ଏଇଟାରେ ଟିକେ ଭଲସେ ଖେଳି ପାରୁନଥିଲା, କାହିଁକିନା ବଡ଼ ଝୁଲାଟା ତ। ହଁ, ଏଇଟା ଏଇ ଆଉ ଗୋଟେ ଥିଲା ସେ ପାଖରେ, ତ ସେଇଥିରେ ମୁଁ ବସେଇଲି। ଏଇଥିରେ ବି କମ୍ଫର୍ଟେବୁଲି ସେ ଖେଳିଲା, ବହୁତ ବଢ଼ିଆ ଖେଳିଲା ଆଉ ବହୁତ ହି ଖୁସି ଅଛି। ତା ଫେସ୍ରୁ ହିଁ ଜାଣିପାରୁଥିବେ ବହୁତ ହି ଖୁସି ଅଛି। ତା ସ୍ମାଇଲ୍ ହିଁ ତା ଫେସ୍ରୁ ଯାଉନଥିଲା। ତ ଆମକୁ ବି ବହୁତ ଖୁସି ଲାଗିଲା ତାକୁ ଦେଖିକି।
ସୋ ଫ୍ରେଣ୍ଡ, ଏବେ ଆମର ପାର୍କ ବୁଲିବା ସରିଲା। ଏବେ ଦେଖିପାରୁଥିବେ ବୁଦ୍ଧି ପାର୍କ ଲୋକେସନ୍ ଏଇଠି ଅଛି। ତ ଏବେ ଆମେ ଯାଉଛେ ମଲ୍। ଝିଅଟି ବହୁତ ଖେଳିଲା, ବହୁତ ବୁଲିଲା। ତ ଏବେ ଚାଲନ୍ତୁ ଯିବା ଟିକେ ମଲ୍। ଏବେ ବୁଦ୍ଧ ପାର୍କ ବୁଲା ସରିଗଲା, ତ ଯାଉଛୁ ଏବେ।
ମଲ୍ ଯିବା ପୂର୍ବରୁ ବାହାରକୁ ଆସିଛେ ମାନେ ତ ପେଟ ପୂଜା କରିବା ଦରକାର ନା। ମଲ୍ ଯିବା ପୂର୍ବରୁ ମୁଁ ଟିକେ କହିଲି ଗୁପଚୁପ୍ ଖାଇଦେବା। ଝିଅ ପିଲାଙ୍କୁ ତ ଗୁପଚୁପ୍ ହିଁ ବହୁତ ପସନ୍ଦ। ତ ବହୁତ ହି ଭିଡ଼ ଥିଲା। ତାପରେ ମୁଁ ସେଇଠି ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇଲା ପରେ ଆମେ ମଲ୍କୁ ଏବେ ଆସିଯାଇଛୁ। ଆମେ ଆସିଥିଲୁ ମ୍ୟାକ୍ସ, ଡମଣା ପାଖରେ ଯେଉଁ ମ୍ୟାକ୍ସ ଅଛି ସେ ମ୍ୟାକ୍ସକୁ ଆସିଥିଲୁ। ଏଇଠି ବହୁତ ହି ବଢ଼ିଆ ନ୍ୟୁ କଲେକ୍ସନ୍ ସବୁ ଆସିଛି। ଅଫର୍ ବି ଥିଲା। 4000 କିଣିଲେ ଆପଣଙ୍କୁ ଡିନର୍ ସେଟ୍ ମିଳିବ ଗୋଟେ, ଆଉ ଅଲଗା ଯଦି ଅଧିକ କିଣନ୍ତି ତାହେଲେ ବ୍ୟାଗ୍ ମିଳିବ। ଏଇଠି ଦେଖନ୍ତୁ, ମୁଁ ସେଇ ପ୍ଲାଜୋର ସବୁ ସେଇ ତଳ ଯାକ ଦେଖୁଥିଲି। ତ ମୋତେ ଏମିତି କାମ ଆଜିକାଲି ବହୁତ ହି ପସନ୍ଦ ଆସୁଛି, ବହୁତ ଏମ୍ବ୍ରଏଡ଼ରୀ ୱାର୍କ ମାନେ ମୋତେ ମୂଳରୁ ହିଁ ପସନ୍ଦ ସେମିତିଆ ଟିକେ ୱାର୍କ ବାଲା। ଇଏ ଦେଖନ୍ତୁ, ଇଏ ହେଉଛି ସ୍କର୍ଟ। ଆଉ ଇଏ ଗୋଟେ ହ୍ୱାଇଟ୍ର, ହ୍ୱାଇଟ୍ ନୁହଁ, ଘିଅ କଲର୍ର ଡ୍ରେସ୍ଟା। ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ ୟାକୁ ଦେଖୁଥିଲି। ବଟ୍ ମୋର ତ ଏବେ କିଛି ନେବାର ନାହିଁ, କ'ଣ କରିବା? ତାପରେ ମନ ଦୁଃଖ କରିକି କହିଲି ନାଇଁ ଥାଉ, ମୁଁ ଆଉ ଦେଖିବିନି ବେଶୀ। ମୋତେ ବହୁତ ହି ପସନ୍ଦ ଆସୁଥିଲା ଏ ସବୁ। ତ କେତେବେଳେ ଆସିଲେ ଅଲଗା ନହେଲେ କ'ଣ ନେବି। ଏବେ ତ ଆଉ କିଣିବାର ନାହିଁ ମୁଁ, ବଟ୍ ଖାଲି ଝିଅ ପାଇଁ ହିଁ ଆସିଥିଲି। କ'ଣ ଟିକେ ଦେଖିବି, ଭଲ ଯଦି ଦେଖାଯିବ ତାହେଲେ ନେବି। କୁମାର ପୂର୍ଣ୍ଣିମା ଆସୁଛି ନା, କୁମାର ପୂର୍ଣ୍ଣିମା ଦଶହରାକୁ ତା ପାଇଁ କ'ଣ କିଛି ଟିକେ ନେବି ବୋଲି। ତ ଏଇଠି ଦେଖନ୍ତୁ ଏଇସବୁ କୁର୍ତ୍ତୀ ଯାକ, ଏଇଟା ବି ବହୁତ ବଢ଼ିଆ ବଢ଼ିଆ, 700 800ରେ ବଢ଼ିଆ ବଢ଼ିଆ କୁର୍ତ୍ତୀ ଥିଲା କଟନର, ବହୁତ ହି ଭଲ କୁର୍ତ୍ତୀ ଯାକ ଥିଲା। ଆହୁରି ବି ଏଇଠି ହ୍ୱାଇଟ୍ କଲର୍ର, ମୋତେ ସେଇ ୟେଲୋ କଲର୍ଟା ମୋତେ ବହୁତ ଭଲ ଲାଗୁଥିଲା, ତ ମୋତେ ନେବାକୁ ଇଚ୍ଛା ଥିଲା। ଆଉ ଗୋଟେ ସେ ପିଙ୍କ କଲର୍ ଶାଢ଼ୀ ଷ୍ଟାଇଲ୍ର ସବୁ ଆସିଥିଲା ଡ୍ରେସ୍। ଇଏ ହେଉଛି ସବୁ ଟପ୍ ଗୁଡ଼ାକ, ଇଏ ୱେଷ୍ଟର୍ଣ୍ଣ ଷ୍ଟାଇଲ୍। ଏଇଠି ଝିଅକୁ ଦେଖନ୍ତୁ, ସେ ଯେମିତି ଏଣ୍ଟ୍ରି କଲା ନା, ସେ ସବୁ ଡଲ୍ ଦେଖିଦେଲା। ଡଲ୍ ଦେଖୁ ଦେଖୁକା ତାକୁ ଏଇରା ସବୁ ଦରକାର। ତ ମୁଁ ତାକୁ ଗୋଟେ ଦେଇ ଦେଇଥିଲି, ସିଏ ଆଉ ଗୋଟେ ଧରିକି ପଳେଇ ଆସିଲା। ମୁଁ ତାକୁ କହୁଛି ଗୋଟେ ଧର, ଆଉ ଗୋଟେ ରଖିଦେବା, କିନ୍ତୁ ସିଏ ନା, ମୋତେ ଦୁଇଟା ଯାକ ଦରକାର, ମୁଁ ଦୁଇଟା ଯାକ ଧରିକି ବୁଲିବି। ଉଠେଇବାର ବଳ ନାହିଁ ସେ, କିନ୍ତୁ ଦୁଇଟା ଧରିକି ବୁଲିବି ବୋଲି କହୁଛି। ଗୋଟେ ନେଇଗଲେ ଦେଖନ୍ତୁ, ଗୋଟେ ଆଉ ଗୋଟେ ଝିକି ଦେଉଛି, କହେ ନାଇଁ ମୋତେ ଏଇଟା ବି ଦିଅ, ମୋତେ ସେଇଟା ବି ଦିଅ।
ଆଉ ତ ମଲ୍ରେ ତ ଆମେ ଦେଖିଲୁ ଦୁଇଟା ଛୁଆ ପୁରା ଝଗଡ଼ା ଲାଗିଗଲେ, ମୋତେ ଡଲ୍ ଦିଅ, ମୋତେ ଡଲ୍ ଦିଅ। ତାପରେ ସେଇଠି ସବୁ ଥିଲେ ଲୋକମାନେ, ସେମାନେ ଦେଲେ। ଏଇଠି ଦେଖନ୍ତୁ, ଝିଅ ଆଇନା ସାଙ୍ଗରେ ସେ ଖେଳୁଛି, ତାକୁ ଗେଲ କରୁଛି, ତାକୁ ବାଏ କରୁଛି, ପପି ଦେଉଛି। ସିଏ ସବୁବେଳେ ଆଇନା ସାଙ୍ଗରେ ଖେଳେ। ତାକୁ ଦେଖନ୍ତୁ, ବାଏ ବାଏ କରୁଛି, ତା ହାତକୁ ହାତ ମିଶାଉଛି। ତାପରେ ତାକୁ ବାଡ଼େଇବ ନା, ସିଏ ଘରେ ବି ଏମିତି ବାଡ଼ାଏ। ବାଡ଼େଇଲେ ତାପରେ ପୁଣି ମୋତେ କହିବ, ନାଇଁ ଚାଲ, ସେ ମୋତେ ବାଡ଼ଉଛି। ତାପରେ ଏମିତି ତାକୁ ଗେଲ କରୁଛି, ବାଏ କରୁଛି। ଆଉ ମୁଁ ସେପଟେ ସପିଂ କରିବାରେ ଟିକେ ବ୍ୟସ୍ତ ଥିଲି, ତ ବାପ ଝିଅଙ୍କର ଏମିତି ହିଁ ଚାଲିଥିଲା। ତ ଏଇଠି ବି ଅଛି ସବୁ ଟପ୍। ଏଇଟା ଆମେ ଟିକେ ଆସିଯାଇଛୁ, ଉପରକୁ ଆସିଯାଇଛୁ, ମାନେ ଛୁଆଙ୍କର ଇଏକୁ ଆସିଯାଇଛୁ। ସେଇ ଛୁଆମାନଙ୍କ ଭିତରେ 170 ଟଙ୍କାରେ ହେଉଛି ମିଳୁଥିଲା ସବୁ ଡ୍ରେସ୍ ଯାକ, ଟପ୍ ଗୁଡ଼ାକ। ତ ଏଇଟା ହେଉଛି ପୁଅ ପିଲା ସେକ୍ସନ୍। ପୁଅ ପିଲା ସେକ୍ସନ୍ରେ ଏଗୁଡ଼ାକ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଥିଲା। ଶୀତ ଦିନ ନା, ଶୀତ ଦିନ ପାଇଁ ବି ଏବେଠୁ ସବୁ ଆସିଗଲାଣି, ଶୀତ ଦିନ ଆସୁଛି ଯେହେତୁ। ଆଉ ମୁଁ ତା ପାଇଁ ଡ୍ରେସ୍ ନେଇଥିଲି। ମୁଁ ଏଇଠି ଦେଖୁଥିଲି ଝିଅ ପିଲାଙ୍କର ଫ୍ରକ୍ ଗୁଡ଼ାକ ସବୁ ଅଛି। ମୁଁ କହିଲି ଏବେ ଏତେ ହେଭି ହେଭି ସେ ପିନ୍ଧିପାରିବନି, ତ ମୁଁ ସେଇଥିପାଇଁ ନେଲିନି। ତ ତା ପାଇଁ ସେ ସିମ୍ପଲି ଟପ୍ ନେଇଗଲି, ଟପ୍କୁ ପ୍ୟାଣ୍ଟ ଲେଗିନ୍ସ ନେଇଗଲି। ତ ମୁଁ ଆଉ ତାକୁ ଏବେ ବେଶୀ କିଛି ଫ୍ରକ୍ କିଣିନି। ସେ ମାନେ ବହୁତ ଚିଡ଼ଚିଡ଼ା ବି ହେଇଯାଏ, ଫ୍ରକ୍ ପିନ୍ଧିଲେ ତାକୁ ସଫୋକେଟ୍ ଲାଗେ। ତ ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଆଣିଥିଲି ଡ୍ରେସ୍ଟେ, କିନ୍ତୁ ପିନ୍ଧିଲାନି। ତ ସେଇଥିପାଇଁ ମୁଁ ତାକୁ ଏମିତି ହିଁ ପିନ୍ଧଉଛି। ଆଗକୁ ଟିକେ ବଡ଼ ହେଲେ ତାପରେ ସିଏ ଡ୍ରେସ୍ ଫ୍ରେସ୍ ଟିକେ ଫ୍ରକ୍ ହରିକା ଟିକେ ପିନ୍ଧିପାରିବ, ସମ୍ଭାଳି ପାରିବ। କିନ୍ତୁ ପିଲାମାନଙ୍କର ଡ୍ରେସ୍ ନା, ମସ୍ତ ମସ୍ତ ଡ୍ରେସ୍ ଆସିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ମୁଁ କନଫ୍ୟୁଜ୍ ହେଇଗଲି କେତେଟାରେ। ତ ମୁଁ ୟାଙ୍କୁ ସବୁବେଳେ ପଚାରୁଥିଲି, କେଉଁଟା ନେବି, କେଉଁଟା ନେବି, ଏଇଟା ନେବି ନା ସେଇଟା ନେବି, ସେଇଟା ନେବି ନା ଏଇଟା ନେବି, ଏମିତି ହେଉଥିଲି। ତ ଯାହା ହଉ, ମୁଁ ଚଏସ୍ କରି ଆଣିଦେଲି। ଆପଣମାନେ ବି ଯଦି ଯିବେ, ବହୁତ ହି ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ଚୁଜ୍ କରିକି ଆଣିପାରନ୍ତି। ଆଉ ଏବେ ଜାଣିଛନ୍ତି ନା, ଯେଉଁ ଇଣ୍ଡିଆନ୍ ଏଇଟା ଗୋଟେ ଶାଢ଼ୀ ମୁଁ ଯାହା ଆପଣମାନଙ୍କୁ କହୁଥିଲି ନା, ଡ୍ରେସ୍ ଶାଢ଼ୀ ଲୁକ୍ ଥିବ କିନ୍ତୁ ଡ୍ରେସ୍ ହେଇଥିବ। ତ ଏଇଟା ମୋତେ ବହୁତ ହି ପସନ୍ଦ ଲାଗିଲା। ଏଇଟା ଇଜି ଟୁ ୱେର୍ ଶାଢ଼ୀ। ଫେଷ୍ଟିଭାଲ୍ ସିଜନ୍ ପାଇଁ ସେ ଶାଢ଼ୀ ଲୁକ୍ଟା ଭଲ ହେଇଥିଲା, ତ ସେଇଟା ଭଲ ଲାଗୁଛି। ବୋଧେ ସେ ଫେଷ୍ଟିଭାଲ୍ ଆଗକୁ ଅଛି ବୋଲି ଦେଖିକି ହିଁ ସେଇଟାର କଲେକ୍ସନ୍, ନ୍ୟୁ କଲେକ୍ସନ୍ ତ ଆସିଛି। ଏଇଟା ହେଉଛି ଝିଅ ପିଲାଙ୍କର ଟପ୍। ଏଇଠି ମୁଁ ନାଇଟି ଦେଖୁଥିଲି, ନାଇଟି, ନାଇଟ୍ ସୁଟ୍ ତ ନେବି ବୋଲି ଭାବୁଥିଲି, ବଟ୍ କହିଲି ନାଇଁ, ମୋର ବହୁତ ଅଛି, ମୁଁ ଏବେ ଆଉ ନେବି ନାହିଁ, ତ ରଖିଦେଲି। ଝିଅ ଏଇଠି ଦେଖୁଛି ସବୁ, ଏଇଟା ସେଇଟା ଅଣ୍ଡାଳୁଛି।
ଓଇ ଝିଅ, ଝିଅ, ତୋ ପାଇଁ ଡ୍ରେସ୍ କିଣିଦେଲି। ଏ ତମକୁ କୋଉଟା ପସନ୍ଦ ଆସିଲା କହିଲ? କହିଦେ, କହିଦେ, କୋଉଟା ପସନ୍ଦ ଆସିଲା? ଏଇଟା ଭଲ ଲାଗିଲା? କୋଉଟା? ନାଇଁ, ତାକୁ କୋଉ ଡ୍ରେସ୍ ପସନ୍ଦ ଆସିଲାନି। ତାକୁ ଏଇ ପଇସା ଯୋଉ ବିଲ୍, ତାକୁ ସେଇଟା ପସନ୍ଦ ଆସିଲା। ଆଉ କୋଉଟା ପସନ୍ଦ ଆସିଲା? ଏଇଟା ଭଲ ଲାଗୁନି? ତ ଆଉ ସମସ୍ତଙ୍କୁ ବାଏ କରିଦିଅ, ବାଏ କରିଦିଅ, ବାଏ। ଆଉ ଥରେ, ଆଉ ଥରେ ବାଏ କର, ଆଉ ଥରେ ବାଏ କର। ଆଉ ସମସ୍ତଙ୍କୁ ବାଏ କର, ବାଏ କର, ବାଏ। ଆଉ ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍ ଦେଇଦିଅ। ସୋ ଫ୍ରେଣ୍ଡ, ଏବେ ଆମେ ଘରକୁ ଆସି ସାରିଲୁଣୁ। ତ ମୁଁ ଦେଖିଲେ ତ ମୁଁ ଯାଇଥିଲି ମଲ୍, ସେଥିରେ ବହୁତ ଭିଡ଼ ଅଛି ଆଉ ବହୁତ ବେଶୀ କିଛି ଅଫର୍ ନାହିଁ ସେମିତି, ତଥାପି ଅଫର୍ ଅଛି। 4000 ଜିନିଷ କିଣିଲେ ଡିନର୍ ସେଟ୍ କି କ'ଣ କ'ଣ ପ୍ରେସର୍ କୁକର୍ ହରିଆ ସବୁ ଗିଫ୍ଟ ଅଛି। ତ ଆପଣମାନେ ନିଶ୍ଚିନ୍ତ ଯିବେ ଦଶହରା ବଜାର ପାଇଁ, ଦଶହରା ସପିଂ କରିବେ। ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ଯାଇପାରନ୍ତି। ତ ମୁଁ ଏବେ କ'ଣ କ'ଣ କିଣିଲି ଆପଣମାନଙ୍କୁ ଦେଖାଉଛି। ମୁଁ ମୋ ପାଇଁ କିଛି କିଣିନି। ତ ଏବେ ମୁଁ କିଣିଛି କାହା ପାଇଁ? ମୋ ଝିଅ ପାଇଁ। ଏଇଟା ହେଉଛି ଲେଗିନ୍ସ।
ଏବେ 18ରୁ 14 ମନ୍ଥ ବାଲା ଲେଗିନ୍ସ କିଣିଛି। ଏଇଟା ଟିକେ ଛୋଟ ଥିଲା, ତ ସେଇଥିପାଇଁ ଟିକେ ବଡ଼ ସାଇଜ୍ର କିଣିଦେଇଛି। ଏଇଠି ତଳ ଆଡ଼େ ଲେସ୍ ଥାଇକିରି ଏଇଟା ଗୋଟେ କିଣିଛି। ସବୁ ସେମ୍ କଲର୍ ହିଁ କିଣିଛି, ବ୍ରାଉନ୍ କଲର୍ର ସବୁ କିଣିଛି। ତ ଏଇଟା ହେଉଛି, ତାପରେ ଏଇଟା ହେଉଛି ଡ୍ରେସ୍, ଏଇଟା ହେଉଛି ଟପ୍ଟା। ଏଇଟା ବି ଟିକେ ବଡ଼ ସାଇଜ୍ର କିଣିଛି। ନା, ଏଇଟା ବଡ଼ ସାଇଜ୍ ନାହିଁ, ଏଇଟା 12ରୁ 18, ବଟ୍ ଟିକେ ବଡ଼ ଅଛି। 12ରୁ 18 ସାଇଜ୍ର ଏଇଟା ଭଲ। ମୋତେ କାହିଁକି କେଜାଣି ସବୁ କଲେକ୍ସନରେ ବ୍ରାଉନ୍ କଲର୍ଟା ଏଥର ସବୁଥିରେ ଭଲ ଲାଗିଲା, ତ ମୁଁ ବ୍ରାଉନ୍ କଲର୍ କିଣିଛି। ଆଉ ଏବେ ଶୀତ ଦିନକୁ ଟିକେ ଆଖି ଆଗରେ ରଖିକି ତା ପାଇଁ କିଣିଛି ଏମିତିଆର ଗୋଟେ ଟି ସାର୍ଟ। ଏଇଟା ଆକ୍ଚୁଆଲି ପୁଅ ପିଲାଙ୍କ କଲେକ୍ସନରେ ଥିଲା, ତ ମୋତେ ଏଇଟା ଭଲ ଲାଗିଲା। ୟାର ଝିଅ ପିଲାଙ୍କର ଏମିତି ଟୋପି ବାଲା ଥାଇକିରି, କିଛି କ୍ୟାପ୍ ଥାଇକିରି ନଥିଲା, ତ ମୁଁ ଏଇଟା ପୁଅ ପିଲାଙ୍କ ଇଏରୁ କିଣିଛି। ଆଉ ମୋତେ ବହୁତ କ୍ୟୁଟ୍ ଲାଗିଲା ଏଇ ଡିଜାଇନଟା ମିକି ମାଉସ୍ର। ଆଉ ଗୋଟେ ଯେଉଁ କାର୍ଗିଲ ଭଳିଆ ଥିଲା ଟପ୍ଟା, ତାର ଟୋପି ନଥିଲା, ମାନେ କ୍ୟାପ୍ ନଥିଲା, ଖାଲି ଫୁଲ୍ ହ୍ୟାଣ୍ଡର ଥିଲା। ତ ମୁଁ କହିଲି କ'ଣ କରିବି ଫୁଲ୍ ହ୍ୟାଣ୍ଡ? ଫୁଲ୍ ହ୍ୟାଣ୍ଡ ତ ଚାରିଟା ଖଣ୍ଡ ଅଛି, ଏଇଟା ଗୋଟେ ପାଞ୍ଚଟା, ଏତେ ଯାକ। ଆଉ ଶୀତ ଦିନେ ପୁଣି ଏଥର ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବା, ଆଉ କ'ଣ ଏତେ ଯାକ ଫୁଲ୍ ହ୍ୟାଣ୍ଡ ଫୁଲ୍ ହ୍ୟାଣ୍ଡ ଖାଲି କିଣୁଥିବି? ଆଉ ଖରା ଦିନ ହେଲେ ତ ଆଉ ଫୁଲ୍ ହ୍ୟାଣ୍ଡ ପିନ୍ଧି ପାରିବନି। ତ ଏଇଟା ବି ପୁଣି ଗୋଟେ ଫୁଲ୍ ହ୍ୟାଣ୍ଡର କିଣିଦେଇଛି। ତ ଛଅ ସାତଟା ଫୁଲ୍ ହ୍ୟାଣ୍ଡ ହେଲାଣି। ସେ ବେଶୀ ଫୁଲ୍ ହ୍ୟାଣ୍ଡ ପିନ୍ଧୁନି, ତାକୁ ବହୁତ ଗରମ ଲାଗେ, ତ ସେଇଥିପାଇଁ ମୁଁ ଆଉ ଫୁଲ୍ ହ୍ୟାଣ୍ଡର ସେଇଟା କିଣିଲିନି। କିନ୍ତୁ ବହୁତ ପସନ୍ଦ ଥିଲା ସେ ମିକି ମାଉସ୍ର ଥାଇକି। ତ ଏଇ ତିନୋଟି ତା ପାଇଁ କିଣିକି ଆଣିଛି। ତା ବିଲ୍। ତ ଦେଖିଲେ ଆପଣ, ମୋ ସହିତ ଦଶହରା ବଜାର ମାର୍କେଟ ବୁଲିଲେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ଏଇଠି ରହିଲି, ପୁଣି ନେକ୍ସଟ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ।